ମିଥୁନ ରାଶି, ଆଜି ମୁଁ ଆପଣମାନଙ୍କ ବିଷୟରେ ଏମିତି କିଛି କହିବାକୁ ଯାଉଛି ଯେ କି ଆପଣ ପ୍ରତିଦିନ ନିଜ ଜୀବନରେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ଯେଉଁ ଦୁଃଖ ପାଉଛନ୍ତି, ଯାହା ବି ଦୁଃଖ ପାଉଛନ୍ତି, ତା'ର କାରଣ କ'ଣ? ତା'ର କାରଣ ଆମେ ଯଦି ଜାଣିପାରିବା, ତାହେଲେ ଆମେ ସେ ସମସ୍ୟାର ସମାଧାନ ବି ଖୋଜିକି ପାଇପାରିବା। ତେଣୁ ଆଜି ମୁଁ ମିଥୁନ ରାଶି କାହିଁକି ଦୁଃଖ ପାଉଛନ୍ତି, କେଉଁ ପ୍ରକାର ସମସ୍ୟା ଆପଣଙ୍କୁ ଆସୁଛି ଆଉ ସମସ୍ୟାର କାରଣ କ'ଣ, ସେ ବିଷୟରେ ଆଜି ଜାଣିବା। ମିଥୁନ ରାଶି, ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏ ଭିଡ଼ିଓ ସ୍କିପ୍ କରିଦିଅନ୍ତି ତ ବହୁତ ଗୁଡ଼ିଏ ଜିନିଷ ଜାଣିବାରୁ ବଞ୍ଚିତ ହେଇଯିବେ। ମୁଁ ଆପଣଙ୍କୁ କିଛି କାରଣ କହିବି ଯାହା ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି ବା ସବୁବେଳେ ଦୁଃଖିତ ରହୁଛନ୍ତି, ଯାହା ଆପଣ ଜାଣିବା ଦ୍ୱାରା ଆପଣଙ୍କର ବର୍ତ୍ତମାନ ଜୀବନ ଆଉ ଭବିଷ୍ୟତ ଜୀବନ ସୁଖମୟ ହୋଇପାରିବ। ମିଥୁନ ରାଶି ଭୂଚକ୍ର ମଣ୍ଡଳର 12 ରାଶି ମଧ୍ୟରୁ ଗୋଟିଏ ରାଶି, ଯାହାର ସ୍ଥାନ ତୃତୀୟ ସ୍ଥାନରେ, ଅର୍ଥାତ୍ କାଳପୁରୁଷ କୁଣ୍ଡଳୀର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ବହୁତ ଖର୍ଚ୍ଚିଲା ଥାନ୍ତି, ବହୁତ ଖର୍ଚ୍ଚିଲା ସ୍ୱଭାବର ଏମାନେ ଥାନ୍ତି। ଆଉ ଏଇ ଖର୍ଚ୍ଚିଲା ପ୍ରକୃତି ଏମାନଙ୍କର ଦୁଃଖର କାରଣ ହୁଏ। ଆଉ ଏଇ ଖର୍ଚ୍ଚିଲା ପ୍ରକୃତି ପାଇଁ ମିଥୁନ ରାଶି ବହୁତ ସମସ୍ୟା ବି ଭୋଗ କରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ପରିଶ୍ରମ କରି ଧନ ତ ଅର୍ଜନ କରିଦିଅନ୍ତି, କିନ୍ତୁ ଏମାନଙ୍କର ଖର୍ଚ୍ଚିଲା ସ୍ୱଭାବ ପାଇଁ ଧନ କେବେ ବି ସେଭିଂ କରିପାରନ୍ତିନି। ଆଉ ଯେତେବେଳେ ଆପଣ କିଛି ବଡ଼ କାର୍ଯ୍ୟ ପାଇଁ ବଡ଼ ଆମାଉଣ୍ଟ ଦରକାର ପଡ଼େ, ସେତେବେଳେ ମଧ୍ୟ ଆପଣ ତାକୁ ଯୋଗାଡ଼ କରିପାରନ୍ତିନି ଆଉ ପଡ଼େ ବହୁତ ସମସ୍ୟାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଏମାନେ ପରିଶ୍ରମ କରି ବହୁତ ଧନ ଅର୍ଜନ କରନ୍ତି, କିନ୍ତୁ ବ୍ୟର୍ଥ ଖର୍ଚ୍ଚ ବି ଗୁଡ଼ିଏ କରନ୍ତି। ତେଣୁ ଆପଣଙ୍କୁ ଦରକାର ଯେ ବ୍ୟର୍ଥ ଖର୍ଚ୍ଚ ନ କରି ଆପଣ ନିଜର ସେଭିଂ ବଢ଼ାଇବା ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ବହୁତ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଉ ଗୋଟିଏ ଦୋଷ ହେଉଛି, ଏମାନେ କଥାବାର୍ତ୍ତାରେ ଭାସିଯାଇ ଏମିତି କଥା ପାଟିରୁ ବାହାର କରିଦିଅନ୍ତି ଯେ ସେ କଥାକୁ ନେଇ ବହୁ ସମସ୍ୟାରେ ନିଜେ ପଡ଼ିଯାଆନ୍ତି। ଆଉ ସମସ୍ତେ ଜାଣିଛେ ଯେ ବାଣୀ ମାଧ୍ୟମରେ ଯେଉଁ କଥାଟା ବ୍ୟବହାର କରୁ ବା ବାଣୀ ହେଉଛି ଏମିତି ଗୋଟେ ଜିନିଷ, ବାଣୀ ମଧ୍ୟରେ ଏମିତି ଏକ ଶକ୍ତି ଅଛି ଯାହା ସେ ଖୁବ୍ କମ୍ ସମୟରେ ପରକୁ ଆପଣାର କରିଦେବ ଆଉ ଆପଣାରକୁ ବି ପର କରିଦିଏ। ତେଣୁ ଏଇଟା ସତ ଯେ ଆପଣଙ୍କ ମନରେ କାହା ପ୍ରତି ଖରାପ ନାହିଁ, କାହା ପ୍ରତି ଆପଣ ଖରାପ ଚିନ୍ତା କରନ୍ତିନି, କିନ୍ତୁ କଥାବାର୍ତ୍ତାରେ ଭାସିଯାଇ ଏମିତି କିଛି କଥା କହିଦିଅନ୍ତି ଯାହାକି ସାମ୍ନା ଲୋକକୁ ବହୁତ କଷ୍ଟ ଦିଏ। ଆଉ ଏଇ କଥାବାର୍ତ୍ତା କାରଣରୁ ଆପଣ ସାମ୍ନା ଲୋକକୁ କଷ୍ଟ ଦେବା ସହ ସେମାନେ ଆପଣଙ୍କର ଗୁପ୍ତ ଶତ୍ରୁ ହିଁ ସୃଷ୍ଟି ହୁଅନ୍ତି। ବିନା କାରଣରେ ନିଜର ଗୁଡ଼ିଏ ଗୁପ୍ତ ଶତ୍ରୁ ହିଁ ସୃଷ୍ଟି କରନ୍ତି। ତେଣୁ ଏମାନଙ୍କୁ ଦରକାର ଯେ ଏମାନେ ନିଜର କଥାବାର୍ତ୍ତା ଉପରେ, ନିଜ ବାଣୀ ଉପରେ ସଂଯମ ରଖିବା। ଆଉ ନିଜର ମଉଜ ମସ୍ତି ଆରାମକୁ ମଧ୍ୟ ଆପଣ ଅଧିକ ମହତ୍ତ୍ୱ ଦିଅନ୍ତି। ତେଣୁ ଆପଣଙ୍କୁ ବେଳେବେଳେ କିଛି ସମସ୍ୟା ଆସିଥାଏ। ଆଉ ପରିଣାମ ସ୍ୱରୂପ ଆପଣ ନିଜର ଆଳସ୍ୟ କାରଣରୁ ମଧ୍ୟ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଯାଆନ୍ତି। ଆଉ ପ୍ରକୃତ ସମୟରେ ଆପଣଙ୍କ ହାତରୁ ସେ ଜିନିଷଟା ଖସିଯାଏ ଆଉ ଆପଣ ସାରା ଜୀବନ ସେଥିପାଇଁ ଅନୁତାପ କରିଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କର୍ମବୀର ତ କୁହାଯାଏ, କାରଣ ଏମାନେ କାମ କଲାବେଳେ ପୁରା ଡେଡିକେଟେଡ଼ ହେଇ କାମ କରନ୍ତି। ଆଉ ଏଇଟା ମଧ୍ୟ ସତ ଯେ ଏମାନେ ପରିଶ୍ରମ ଯେମିତି କରନ୍ତି, ସେମିତି ଏମାନେ ମଧ୍ୟ ଟିକେ ଅଳସୁଆ ବି ଥାଆନ୍ତି। ନିଜ ଅଳସୁଆ କାରଣରୁ ଜୀବନର ବହୁ ଗୁରୁତ୍ୱପୂର୍ଣ୍ଣ କାମ ଟାଳି ଦିଅନ୍ତି। ଆଉ ଏଇ ଅଳସୁଆକୁ ନେଇ ନିଜର ଲକ୍ଷ୍ୟ ପଥରୁ ମଧ୍ୟ କେତେବେଳେ ବିଚ୍ୟୁତ ହେଇଯାଆନ୍ତି, ସେଇଟା କେବେ ବି ଜାଣିପାରନ୍ତିନି। ଆଉ ଠିକ୍ ସମୟରେ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ବି ପଡ଼ିଥାଏ। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ ଗୁଣ ଆପଣଙ୍କର ହେଲା ନିଜକୁ ବହୁତ ସର୍ବଶ୍ରେଷ୍ଠ ବୋଲି ମାନିବା। ଆଉ ଏଇ ଭୁଲ ବୁଝାମଣା କାରଣରୁ ଆପଣ ଅନ୍ୟକୁ ଯେତେ ପ୍ରାଧାନ୍ୟ ଦେବା କଥା ସେତକ ଦେବାକୁ ଭୁଲିଯାଆନ୍ତି। ଆଉ ସ୍ୱୟଂକୁ ସର୍ବଶ୍ରେଷ୍ଠ ବୋଲି ଦେଖେଇ ହେବା ଆଉ ସ୍ୱୟଂକୁ ସର୍ବଶ୍ରେଷ୍ଠ ବୋଲି ମାନିବା ଆପଣଙ୍କର ବହୁତ ବଡ଼ ଭୁଲ ଥାଏ। ଆଉ ଏଇ ସତ୍ୟକୁ ଯେତେବେଳେ ଆପଣ ସାମ୍ନା କରନ୍ତି, ସେତେବେଳେ ବହୁତ ସମସ୍ୟାର ସାମ୍ନା ବି କରିବାକୁ ପଡ଼ିଥାଏ। ଆପଣ ଏଠାରେ ପ୍ରଶ୍ନ କରିପାରିବେ ଯେ ଏ ତ ମୋ ସଙ୍ଗରେ ହେଉଛି, ଆଉ ୟାକୁ ଜାଣିବାରେ ଏମିତି ନୂଆ କ'ଣ ଅଛି? ଯାହା ହେଉଛି ଆଉ ଯାହା ହେବ ସେଇଟା ତ ଭାଗ୍ୟର ଲେଖା। ଯଦି ଜ୍ୟୋତିଷ କହିଲେ ବଦଳି ଯାଉଥାନ୍ତା, ତେବେ ସମାଜ ସୁଧୁରି ଯାଆନ୍ତା। ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ।
କେମିତି? ଆଚ୍ଛା ଶୁଣନ୍ତୁ, ଆପଣ ସମସ୍ତେ ଗୀତା ପଢ଼ିଥିବେ। ଯେଉଁମାନେ ଗୀତା ପଢ଼ିନଥିବେ ସେମାନେ ଶୁଣିଥିବେ। ଯଦି ଏଇଟା ବି ହେଇନଥିବ, ତେବେ ଆପଣ ଯାଇକି ଭଗବାନ କୃଷ୍ଣଙ୍କର ଶ୍ରୀ ମୁଖ ନିଃସୃତ ବାଣୀ ଗୀତାକୁ ଥରେ ପଢ଼ନ୍ତୁ ଆଉ ସେ କଥା ଶୁଣନ୍ତୁ। ଭଗବାନଙ୍କର ଗୀତା ବାଣୀ ହେଉଛି କର୍ମ ମାଧ୍ୟମରେ ଆମେ ଭାଗ୍ୟକୁ ଠିକ୍ କରିପାରିବା। ଯେତେ କର୍ମ କରିବା, ସେ କର୍ମର ସୁଫଳ ଆମେ ପାଇବା। ଯଦି ଆମେ 30%ରେ ଆମର ପୂର୍ବଜନ୍ମର କର୍ମଫଳ ଭୋଗୁଛେ ଆଉ 70% ଆମ ହାତରେ ଅଛି ଯେ ଆମ ଭାଗ୍ୟ ଆମେ ନିଜେ ଲେଖିବା, ତେବେ ଆମେ କାହିଁକି ସେଇଟା କରିବାନି? ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହା ଭଲ ମନ୍ଦ, ଭଲ ଖରାପ ସବୁ ଜାଣିପାରେ। ତେଣୁ ମନୁଷ୍ୟକୁ ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କରାଯାଇଛି। ସୃଷ୍ଟିରେ ଏମିତି ଗୋଟେ ମନୁଷ୍ୟ ନାହିଁ ଯିଏ ସର୍ବଗୁଣ ସମ୍ପନ୍ନ ଅଛି। କିଛି ନା କିଛି ଦୋଷ ଆମ ପାଖରେ ନିଶ୍ଚୟ ଥାଏ। କିଛି ଆପଣଙ୍କ ପାଖରେ ଅଛି ଯଦି, କିଛି ମୋ ପାଖରେ ବି ଅଛି। ଏଠି ମୁଁ ଆପଣଙ୍କୁ କହିବି ଯେ ସମସ୍ତଙ୍କ ଅଭ୍ୟାସ ଆଉ ପ୍ରକୃତି ନିଜ ନିଜ ହାତରେ ଅଛି। ନିଜ ହାତରେ ଆଉ ପ୍ରକୃତିକୁ କିଏ କେମିତି ଉପାୟରେ ୟୁଜ୍ କରୁଛି, ସେଇଟା ସେଇ କେବଳ କହିପାରିବ। ଅଭ୍ୟାସ ଆଉ ପ୍ରକୃତି ଦୁଇଟା ଜିନିଷ ଯଦି ଆପଣ ଛାଡ଼ିଦେବେ, ବଦଳାଇ ଦେବେ, ତେବେ 90% ଦୁଃଖ ଆପଣଙ୍କ ଜୀବନରୁ ହଟିଯିବ। ଯଦି କେହି କହୁଛନ୍ତି ଯେ ମୁଁ ଏଇଟା କରିପାରୁନି, ତେବେ ତାଙ୍କୁ ମୋର ଉତ୍ତର ହେଉଛି ପୁରା ଅଭ୍ୟାସକୁ, ପୁରା ପ୍ରକୃତିକୁ ଏକାଥରକେ ତ ନିଶ୍ଚୟ ଛାଡ଼ି ହେବନି, କିନ୍ତୁ ଯଦି ଚାହିଁବେ କିଛି ଚେଷ୍ଟା ସବୁଦିନ ଏମାନେ କରିପାରିବେ। ଆପଣ ଯଦି ନିଜ ଉପରେ କେବେ ବି ବିଶ୍ଳେଷଣ କରିବେ, ତେବେ ଜାଣିବେ ଆପଣଙ୍କୁ ଭଗବାନ ଏମିତି ଏକ ଆଶୀର୍ବାଦ ଦେଇଛନ୍ତି ଯାହାକି ଆପଣଙ୍କର ସବୁ ଇଚ୍ଛା ଆଉ ସବୁ କାର୍ଯ୍ୟ ପୂରଣ କରିପାରିବେ, ସବୁ ପ୍ରକାର ସ୍ଥିତିକୁ ଆପଣ ପରିବର୍ତ୍ତିତ କରିପାରିବେ। ସୃଷ୍ଟିରେ ସମସ୍ତେ ସମସ୍ତଙ୍କ ପ୍ରକୃତିକୁ ବଦଳାଇ ପାରିବେ, ଏଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଈଶ୍ୱର ମନୁଷ୍ୟକୁ ପୁରା ସ୍ୱାଧୀନ କରିଛନ୍ତି ଯେ ସେ ନିଜର ଅଭ୍ୟାସ ଆଉ ପ୍ରକୃତିକୁ ବଦଳାଇ ପାରିବେ। ଯଦି ଆପଣଙ୍କର ଅଭ୍ୟାସ ବଦଳିଯିବ, ତେବେ ପ୍ରକୃତି ବଦଳିବାକୁ ଖୁବ୍ କମ୍ ସମୟ ଲାଗିବ ଆଉ ସେଇ କାମ କରିପାରିବେ ଯେଉଁ କାମ ଆପଣ ଚାହୁଁଛନ୍ତି। ଆପଣ ସବୁବେଳେ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଆଉ ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କୁ ମା ମହାଲକ୍ଷ୍ମୀ ଆଉ ଗଣେଶଙ୍କର କୃପା ନିଶ୍ଚୟ ମିଳିବ। ତା ସହିତ ମନରେ ଏଇଟା ବି ସଂକଳ୍ପ କରନ୍ତୁ ଯେ କିଛି ସେଭିଂ ସବୁବେଳେ କରିବାକୁ ଆପଣଙ୍କୁ ପଡ଼ିବ, ଯେମିତିକି ଯାହାକି ଦରକାର ବେଳେ ଆପଣଙ୍କୁ କାହା ପାଖରେ ହାତ ପତେଇବାକୁ ପଡ଼ିବନି। ତା ସହ ମୌଜ ମସ୍ତି, ଅଳସୁଆକୁ ଛାଡ଼ି ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ଠିକ୍ ଭାବେ ସମ୍ପନ୍ନ କରିବେ ଆଉ ନିଜର ଲକ୍ଷ୍ୟ ପ୍ରାପ୍ତ ପାଇଁ ଆପଣ କଠିନ ପରିଶ୍ରମ କରିବେ। ତେଣୁ ଏ ଜିନିଷ ଗୁଡ଼ିକ ଯେ ଅତି ଛୋଟ, କିନ୍ତୁ ଆପଣଙ୍କର ବିରାଟ ବଡ଼ ବଡ଼ ସମସ୍ୟା ଏ ଛୋଟ ଛୋଟ ଜିନିଷକୁ ତ୍ୟାଗ କରିବା ଦ୍ୱାରା କଟିଯାଏ। ତେଣୁ ଆଜିର ଭିଡ଼ିଓ ଆଶା କରୁ ମିଥୁନ ରାଶି ବହୁତ ୟୁଜଫୁଲ୍ ହେବ। ଆଜିର ଭିଡ଼ିଓ ମୋ ଭାଇ ଭଉଣୀମାନେ ଦେଖୁଛନ୍ତି କିମ୍ବା ମୋ ଠାରୁ କେହି ଗୁରୁଜନ ଲୋକ ଦେଖୁଛନ୍ତି କିମ୍ବା ଛୋଟ ଛୋଟ ପିଲା ଯଦି ଦେଖୁଛନ୍ତି, ତେବେ ସେମାନେ ଆଜିର ଭିଡ଼ିଓରୁ କ'ଣ ଜାଣିଲେ, କ'ଣ ଶିଖିଲେ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଜ ଜୀବନରେ କିଛି ଦିନ ଏହାକୁ ଫଲୋ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଅଧା ସମସ୍ୟା ଏଇଥିରେ ହିଁ ସମାଧାନ ହେଇଯିବ। ଆଜି ମୁଁ ମିଥୁନ ରାଶି ବିଷୟରେ ଯାହା ବି କହିଲି, ସେଇଟା ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ଆପଣ ନିଜ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ନିଜର ପୁରା ଜାତକ ବିଶ୍ଳେଷଣ କରିବାକୁ ପଡ଼ିବ। ଆଉ କୌଣସି ବି ପ୍ରକାର ଯଦି ପ୍ରୋବ୍ଲେମ୍ ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଥୁନ ରାଶି ବିଷୟରେ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।